କାହିଁ ତମେ ଆମ ଗଛ କାହିଁ ତମେ ହାଣିକି ନବ?
କଣ ହେଇଗଲା? ଏଇଟା ପକେଇ।
ଗଛ ଲଗେଇଥିଲ, ପାଣି ଦେଇଥିଲ?
ପକେଇ ଲଗେଇଥିଲା।
କିଏ ଆଡ଼େ ସେଠି ବସୁଛି? କିଏ ସେଠି ବସୁଛି? କାହିଁକି?
କହୁଛି ଲୁଗା କିଣି, ନହେଲେ ମୋ ପାଇଁ ଜାମା କିଣି।
ସେ ତା ପିଛା ଲାଗିଛି।
ବଜାରରୁ ମାନେ ଯୋଉ ଲୁଗା ଗୋଟେ ଆଣିବ, ତୁମେ ଭାବୁଛ।
ତା ପିଛା ସିଏ ଲାଗିଛି, ଛାଡ଼ିବାର ନାହିଁ।
ଭଲ ଜାମା 10 20ଟା ଥୁଆ ହେଇଛି, ସେ କାହିଁ?
ତୁ ବଡ ହେଇଗଲେ ସେ ଜାମା ତତେ ଆଉ ହବନି ଲୋ ମା।
ବଜାରରୁ ଆମେ ଗୋଟେ ଶାଢୀ ଆଣୁଛୁ, ଭାବୁଛୁ ଆମେ 500 700
ନା, ପ୍ରକୃତ ସେ ଜାମାକୁ ପିନ୍ଧି ପାନ୍ଧି ଦବୁ, ଫେର ତା ଉପରେ ଭଲ ଭଲ ଜାମା ଆସିବ, ବଡ ବଡ ଜାମା ଆସିବ। ଆଉ ତୁ ବଡ ହେଇଗଲେ ସେ ଜାମା ତତେ ହବ ନା?
ହବନି ଯେ, ଯଦି ମୋର ଘରେ ପିନ୍ଧି
ନାଇଁ, ତୋର ଘରେ ପିନ୍ଧା ବହୁତ ଜାମା ଅଛି।
ସବୁ ଯୋଉ କିଣା ଅଛି, ଚୁମିକି ଷ୍ଟୋନ ସବୁ ବସିଛି, ଝଡି ଯାଉଛି।
ସେ ଝଡ଼ିଗଲେ ଝଡ଼ିଗଲା, ଫେର ଶୀଘ୍ର କିଣା ହବ।
ଆଉ କଣ ଧୂପ ଦିଆ ହବ ନା କଣ ଚୁମୁକି ଷ୍ଟୋନରେ?
ଆଉ ଚୁମୁକି ବାଲା କିଣା ହବନି।
ଜନ୍ମଦିନ ପୁଣି ଆଗକୁ।
ନହେଲେ ଚୁମୁକି ଖଇଁଚିରେ କାଟି
ବହୁତ ଶୀଘ୍ର ଫୁଫୁର ଜନ୍ମଦିନ ବହୁତ ଶୀଘ୍ର ଆସୁଛି, ଅତି ପାଖରେ, ଅତି ନିକଟରେ।
ସେତେବେଳକୁ କିଣା ହବ। ଆଉ 2 ମାସ କାହିଁ?
2 ମାସ କାହିଁ? ଦିଟା ତିନିଟା ହାଟ ପାଳି, ବୋଉଙ୍କ ଭାଷାରେ ଦି ତିନିଟା ହାଟ ପାଳି ଡେଇଁ ପଡିବ ଏଇଟା।
ମାସ ତ। କଣ ଦୁଇ ଦୁଇ ଥର ଯାଇ ଫେରିକି ଆସିଲା ପରେ ବି ପୁଣି ଯିବାକୁ ପଡିବ ଆମକୁ ନା କଣ?
ଆଜି ଯାଇକି ଦେଖିବାକୁ ପଡିବ, ଆଜି ଖୋଲା ଅଛି ନା ବନ୍ଦ ଅଛି। ପୁଣି ଅପଦସ୍ତ ହେବାକୁ ପଡିବ ମତେ।
ଆରେ, ସେ ଖୋଲା ଥାଉ ବନ୍ଦ, ଆମର ତ ଲସି ପିଆ ଚାଲିଛି, ଗୁପଚୁପ ଖିଆ ହଉଛି।
ଆଉ ତୁ ଏକୁଟିଆ କରି ପିଇ ଦେଇଛ, ମତେ ଦେଇଥିଲ। ମୁଁ ଆଜି ପିଇବିନି କି ତୁମେ ବି ପିଇବନି। ମନା କଲି ମାନେ ମନା କଲି, ଦୋକାନକୁ ପାଟି କରିବି।
ମୁଁ ମୋର ଚୁପ୍ ଯାଇ ପିଇଦେବି।
ହଁ।
ମୁଁ ମୋର ଚୁପ୍ ଯାଇ ପିଇଦେବି।
ଦୋକାନରେ ମନା କରିକି ଆସିବି। ମୁଁ କହିଲି, ଯୋଉଦିନ ଦେଖିବ ମୁଁ ନଥିବି ସାଙ୍ଗରେ, ତାଙ୍କୁ ଏକୁଟିଆ ଦବନି କି ସାଙ୍ଗରେ ଆମେ ଦବନି।
ଆସ। ପୁପି। ଆସ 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 ଆସ। କଣ ମୋ ଝିଅ ଖାଉଛି? ମିଠା।
ସବୁ ଜିନିଷ ଧରୁଛୁ।
ଆପଣ ଏଇ ବସି।
ଖରା ବହୁତ ଜୋର ହେଇଗଲା ନୁହେଁ?
ଓଡ଼ିଆ ଖରାଟା ହେଲା ନା, ମୁଁ କହୁଛି ମେଘ।
ବେବିନା ବଙ୍ଗର 3 ଦିନ ହେଲାଣି କାମ ଚାଲିଛି, କିନ୍ତୁ ସରିନି। ମତେ ଲାଗୁନି ସେ ସରିଲା ଭଳିଆ। ଆହୁରି 2-3 ଦିନ ଯିବ। ବ୍ୟାଗ୍ ଆଣିଲନି?
କଣ?
ପୁରୀ କେମିତି ଆଣିବ?
କଣ?
ଜିନିଷ।
ଦୋକାନରେ ଦେବେନି, ଦୋକାନରେ ଦେବେନି, ଜରି ଖୋଳ ସବୁ।
ଚାଲ। ଖରା ଦେଖିଲେ ଡର ମାଡୁଛି।
ଖରାଟା ଜୋର ହେଲାଣି, ଖରା ଦିନ ହେଇଗଲାଣି।
ପୁରା ଖରା ଦିନ ନା?
ଏଇଟା ପୁରା ଖରା ନୁହଁ।
ଏଇଟା ଟିକେ ସଫା, ଏଇଟା ଟିକେ ଦେଖାଯାଉଛି।
ସବୁ ଭାଙ୍ଗିରେ ଅଛି, ଭିତର ଗୁଡ଼ା ଟିକେ ପୁରା ସଫା ଅଛି।
ଏଇଟା ଖୋଲା ହେଇଯିବ ନା?
ଏଇଟା ଖୋଲା।
ପୁସ୍ତକଟା ଖୋଲା।
ସର୍ଫ।
ହଁ।
ସର୍ଫ ପକେଇ ଧୋଇ ଦେବୁ, ଛାଡ଼ିଯିବ।
ଭିତରେ ଠିଆ ହେଲ। ଏଇ ତ।
ବଡ଼ ହଉଛି। 2 ଦିନ ଫେରିଲା ପରେ ଆଜି ଯାହା ହଉ କୋବିର କିଣା ହେଲା। ଦୋକାନ ବନ୍ଦ ଥିଲା କାଲି। କାଲି ଦୁଇଥର ଆମେ ଫେରିକି ଯାଇଛୁ। କାଲି ଦୁଇଥର ଫେରିକି ଗଲା ପରେ ଆଜି ଯାହା ହଉ ଫାଇନାଲ୍ ଦୋକାନ ଖୋଲା ଅଛି। ଆମେ କିଣିଲୁ ଝିଅର ତାର ସ୍କୁଲ ଡ୍ରେସ୍ କିଣା ସରିଗଲା। ଏବେ ବାକି ରହିଛି ଖାଲି ତାର ଚପଲ ଆଉ ସକ୍ସ। ଏଇଆ ତ? ଆଁ? କୋବି ସ୍କୁଲ ଯିବ ବୋଲି ବହୁତ ଖୁସି ଅଛି। କୋବି ସ୍କୁଲ ଯିବ ବୋଲି ବହୁତ ଖୁସି ଅଛି। ଟିକେ ଟାଟା କରିଦେଲା ବା। ଯିବା ଏବେ ଚପଲ ଦୋକାନ ଯିବା।
ଗାଡ଼ି ଏଠି ଥାଉ।
ହଁ, ଗାଡ଼ି ଏଠି ଥାଉ।
ବଡ଼।
ବହୁତ ବଡ଼ ହଉଛି। ତୋ ପାଇଁ ଫାଇନାଲି ଚପଲ ବି କିଣା ହଉଛି ତାର।
କୋଉଠି ବଡ଼?
ତୁ ଏଇଟା କଣ ଏମିତି ଫାଙ୍କା ରହୁଛି ଲୋ ମା, ପବନ ବାଜିବ ବୋଲି।
ନାଇଁ, ଏଇଟା ଠିକ ଅଛି।
ଠିକ ଅଛି।
ହଁ, ଠିକ ଅଛି ନା? ଏଇଟା ଭଲ ଲାଗୁଛି ଏମିତି। ଆଉ କଣ ଟିକେ
ମାମା ମନକୁ କୌଣସି ଜିନିଷ ଯାଉନି ନା?
କିଣିବା ଆଉ କଣ?
ଏଇଟା ନେ, ଏଇଟା ନେ, ଏଇଟା ନେ। ଏଇଟା ଭଲ ଲାଗୁଛି ନା? ଭଲ ଲାଗୁଛି।
ଯେତେ ଦେଖେଇଲେଣି ଦୋକାନୀ ରାଗିବେ। ଚାଲ।
ଫିତା ନାହିଁ ଆଜ୍ଞା।
ଟୋପିର 2ଟା ଚପଲ କିଣା ସରିଲାଣି। 2ଟା କିଣିଲା ପରେ ବି ସେ ଆହୁରି ଅଶାନ୍ତି ଅଛି। ଗାଡ଼ି ଆଣିକି ତ ଲଦିକି ନେଇଯାଇଥାନ୍ତୁ। ଆଉ ବର୍ତ୍ତମାନ ଏଠି ଆମର ମୁନାଙ୍କ ଦୋକାନରେ ସବୁ ଜିନିଷ ଆମର କିଣା ସରିଗଲା। ପୁପିର ପୁରା ଜରି ପୁରା ଫୁଲ୍, ଆଉ ନେଇକି ଯିବାକୁ ପଡ଼ିବ ଆଉ।
ଚାରିଟା ବା।
ପୁରା କେତେ ଦିନ ଟେକି ପାରିବ ନା ତାକୁ?
ଉଡେଇକି ନେବି, ଉଡେଇକି ନେବି।
ମୁଣ୍ଡରେ କୁହ। ହଁ? ମୁଣ୍ଡରେ ତ ଥୋଇବ, ଚାଲିବ ଆଉ ସିଧା ଖରାରେ। ତ ଆମେ ପୁଣି ଆସି ପହଞ୍ଚି ଯାଇଛୁ ମହାବୀର ଲସି। ଚାଲ, ଭିତରୁ ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଲସି ପାଇଁ ଏଠି ରାବିଡ଼ି କେମିତି ମରା ହେଉଛି, କ୍ଷୀର ରାବିଡ଼ି। ଏ ସେମିତି ମରି ମରିକିରି ପୁରା ହବ ନା କ'ଣ?
9ଟାରେ ବଇଛି, 2ଟାରେ ଓହ୍ଲା ହବ।
2ଟାରେ ଓହ୍ଲା ହବ। କେତେ ଗ୍ୟାସ୍ ଯାଉଛି କହିଲ?
ଯିବ।
ମାନେ ଆମର ପ୍ୟାକେଟ୍ କ୍ଷୀର ନା ନାଇଁ ପୁରା?
ପ୍ୟାକେଟ୍ କ୍ଷୀର, ଗାଈ କ୍ଷୀର।
ଗାଈ କ୍ଷୀର।
ମିଶା।
ପୁପି, ଟାଟା ଟିକେ କରିଦିଅ। ତ ଆମେ ଲସି ପିଇବା ପାଇଁ ଆସିଛୁ, ସାଲେପୁର ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଲସିଟି ଆସିନି ପାଖକୁ। ବର୍ତ୍ତମାନ ଲସିଟି ପଳେଇ ଆସିଛି ପାଖକୁ। ଦହି ରାବିଡ଼ି ମିକ୍ସ, କିନ୍ତୁ ଆମ୍ବିଳା କାହିଁ ହେଲା? ତ ବୋଉ ତାଙ୍କର ଏବେ ଠାକୁର ପୂଜା କରିସାରିଲେଣି।
ସିଏ ସବୁ କୁଆଡ଼େ ଗଲେ?
ମୁଁ ଜାଣିଥିଲି ଏ କଥା ପଚାରିବେ ବୋଲି। ସେ ରହିଗଲେ ମିନାନୀ ଘର ପାଖରେ, କ'ଣ ତୋଳା ହେଉଛି ପିତା ଶାଗ, ନେଇକି ଆସିବେ। ସେ ବ୍ୟାଗଟାକୁ ରଖିଦେଉଛି ଏଠି, ତୁ ନେଇଯିବୁ ଭିତରକୁ। ବହୁତ ଜୋର ଖରା। ହୁଁ? ଆଜି ଖରା ବହୁତ ଜୋର ହେଇଛି। ବ୍ୟାଗଟା ଥାଉ, ମୋତେ ଯିବାକୁ ପଡ଼ିବ ପୁଣି ତାଙ୍କୁ ଆଣିବା ପାଇଁ। ବାଟରେ ପିତା ଶାଗ ହେଇଛି, ସେ ତୋଳୁଛନ୍ତି ମା ଝିଅ। ଚାଲନ୍ତୁ ଯିବା, ଦେଖିବା କେତେ ପିତା ଶାଗ ସେ ତୋଳିଲେଣି। ବର୍ତ୍ତମାନ ଖରାରେ ବୁଲି ବୁଲି ଆସି ଏଠି ହାଲିଆ ହେଇ ବସି ପଡ଼ିଛନ୍ତି।
କଣ ଖାଇବାକୁ ଦେଲେ ଖାଇକି।
ପିତା ଶାଗ ଖାଇବେ, ନେବେ, ଖାଇବେ, ଭାଜିବେ, ଖାଇବେ, ତାପରେ ଘରକୁ ଯିବେ।
ନେଇ ଘରେ ଭାଜି ଖାଇବି ନା।
ଏଇଠି ଖାଇଦେଇ ଯାଉନା, ଏତିକି ଶାଗ କ'ଣ ହବ?
ଆଉ ତୋଳି ଯାଇ ଗଡ଼ିଆ ପୋଖରୀ।
ଯୋଉ ଝୁନୁ, ଆଉ ଏଠି କାଇଁ ବସିଛି? ଏଠି କାଇଁ ତାକୁ ବସେଇଛ କାଇଁ ଏଠି? ଇ ଭାଉଜଙ୍କ ଲଡୁ ଦେଖୁରେ କେମିତି ହେଇଛି। ମୁଁ ବାଦାମ ଲଡୁ ଖାଇବି, ଆଉ ଖାଇବିନି। ସେଉ ଲଡୁ ମୁଁ ଖାଇବିନି। ମାନିଦେଇ କୁଆଡ଼େ ଗଲେ?
କଲେଜ ଯାଇଛନ୍ତି।
ଏତିକି ଶାଗ ଦଉଛ, ଆମର କିଛି ଅଟିବନି।
ତୋଳୁଛନ୍ତି ବାରି ଦେଇଛି ଆଜି। ଆଗରୁ କହିଥିଲେ ଫୋନ।
ଏ ଯୋଉ ଯଜ୍ଞ ଆଜି ଯିବା ତ?
ହେଇଗଲି।
ନା।
ଏଇ ଅଇଁଠା କରିଦେଇଛି, ପାଟିରେ ମାରିଦେଇଛି।
ଅଇଠା କଲେ କଣ?
ନାଇଁ, ମୁଁ ମିଛ କାଇଁ କହିବି?
ଏଇଟା ନେ।
ନାଇଁ, ମୁଁ ଗୋଟେ ଖାଇ ମିଠା ବା।
ପାଟିରେ ମାରିଦେଇଛି ଝୁନୁ ବାବୁ, ଅଇଁଠା କରିଦେଲା ରେ, ଅଇଁଠା କରିଦେଲା।
ଅଇଠା କଲେ କଣ?
ମୁଁ କରିନି।
ମିନାନି, ପଳେଇ ଆସ ମ ସେଠୁ।
ଆରେ, ତୁମେ ଘରେ ବନେଇଛ ଘରେ?
ଏଇଟା ଝୁନୁ ବାବୁଙ୍କ ବାପ ଘରୁ ଆସିଛି। ଭାଉଜ ତାଙ୍କର ଏଠି ରୋଷେଇ କଲେଣି ଅରୁଆ ଡାଲମା।
ଅରୁଆ ଡାଲମା ନୁହଁ।
ଇଏ ପଣସ କଟା ତରକାରୀ।
ପଣସ କଠା ଡାଲମା।
ବର୍ଷା ହେଲେ ଉଡ଼ିଯାନ୍ତା।
ବର୍ତ୍ତମାନ ପିତା ଶାଗ ନାନୀ ନେଇ ଆସିଲେଣି। ହୁଁ? ମାନୁ, ଯାଉନୁ ମିନାନୀ ସାଙ୍ଗେ ତୋଳି ପକେଇବୁ ହେଲେ।
ନାଇଁ ମ।
ବସିକି ଏଠି ଲଡୁ କଣ ଖାଉଛୁ? ଭାଉଜ ଦେଇଦେଲେ ଲଡୁ, ତୁ ବସି ଖାଇବୁ ଏଇଠି ନା?
ଯା ବୋଲେ।
ନାଇଁ, ଯା ସେ।
ବଢିଆ ଘରକୁ ଯିବି।
ପାଟି ସୁଆଦିଆ କରିବ ମାନେ କିଛି ଖଟିବାକୁ ପଡ଼ିବ ସତ। ପେଟ ପାଇଁ କିଛି ମଣିଷ ପରିଶ୍ରମ ହିଁ କରୁଛି। ଦୌଡ଼ ଦୌଡ଼।
No, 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 no.
ବର୍ତ୍ତମାନ ପୁପି ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖ, ମାମା ପଳେଇଗଲାଣି ସିଆଡ଼େ, ଗଡ଼ିଆକୁ ଡେଇଁ ପଡ଼ିଛି ଲୋ। ପୁପି, ଦୌଡ଼ୁ ଦୌଡ଼ୁ, ମାମା ଗଡ଼ିଆକୁ ଡେଇଁ ପଡ଼ିଛି, ଦୌଡ଼ୁ, ଦେଖିବୁ ଯା। ସତରେ ଟୁପ୍ ଟୁପ୍ ହଉଛି। ଏତିକି ବାଟ ଆସୁ ଆସୁ ପାଣି ପିଇବୁ ନା? ହଁ, ତୁ ନ ଯା, ମୁଁ ଯାଉଛି ତୋ ମାମା ପାଖକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଠି ଗଡ଼ିଆ ଭିତରେ ପିତା ଶାଗ ଓପଡ଼ା ଚାଲିଛି। ମାନୁକୁ ମିନାନି ତମେ ନେଇକି ଆସିଛ ନା? ହେଲା, ତାର ଯୋଉ ହାତୀ ଖୁରା ଭଳିଆ ସବୁ ଗୋଡ଼ ସବୁ ପକେଇକି ଚକଟି ଦବ ପିତା ଶାଗକୁ। ଏତିକି ତୋଳିଛି ମାନୁ ପିତା ଶାଗ ନା? ପୁପି, ଦେଖିକି ଆସ, ଚପଲ ଆଣନୁ। ପୁପି ବି ବର୍ତ୍ତମାନ ପଳେଇ ଆସିଲେଣି, ତାଙ୍କ ମାଆକୁ ଆଉ ସାହାଯ୍ୟ କରିବେ। ମିନାନିକି ତାଙ୍କ ପୁପି ମାମାକୁ ନିଜେ ପୁପି ଏବେ ସାହାଯ୍ୟ କରିବେ। ଦେଖାଯାଉ। ମୁଁ କହିଲି ପୁପି ବି ଡେଇଁ ପଡ଼ିଛି ତୋ ମାମା ଗଡ଼ିଆ। ଗଡ଼ିଆ ମୂଳ ତ ଭଲ ହେଇନି, ଆସୁଛୁ କାହିଁକି?
ଭାରି ସୁତୁରି କାଇଁ ଯାଇଛୁ ଟିକେ?
ଏମିତି ଧରି ଟାଣିକିରି ଏମିତି ଗଡ଼ିଆ ଭିତରେ ପୁରେଇଦବା ପୁପି, ଟିକେ ଟିକେ ଟିକେ। ଯେତିକି ହେଲାଣି ସେତିକି ହେଇଯିବ, ଚାଲ ଯିବା। 10ଟା ବାଜିଗଲାଣି, ଆଉ ଏଇখাନ ତ ଭଜା ଭଜି କରି ଖାଇଲା ବେଳକୁ 11ଟା ହେଇଯିବ। ଆସ, ପଳେଇ ଆସ, ଆଉ ଦରକାର ନାହିଁ। ଘି ପିଠା ତୋଳା ଚାଲିଛି, ସରିଗଲାଣି ତୋଳା, ଖାଲି ଖାଇବା, ଭଜା ହବ, ଖିଆ ହବ। ହେଇଗଲା, ସରିଗଲା, ଚାଲ। ଅଯଥାରେ ମିନାନିକି ହଇରାଣରେ ପକେଇଲା ମାନୁ। ଆମେ ଲଡୁ ଖାଇସାରିଲୁଣୁ, ଆଉ ଖାଇବୁନୁ, ଆମେ ଆମ ଘରକୁ ଯାଉଛୁ। ଆମର ପିତା ଶାଗ ହେଇଗଲା, ଆମର ଭାଜି ଖାଇବୁ। ଜରିରେ ପୁପି ଜରି ଆଣ।
ମୁଁ ଖାଇବିନି ବୋଲି ପରା ଫେରେଇଲି।
ଭଲ ଲାଗୁଛି।
ତୁ ଫେରେଇ ଦେ, କାଇଁ ଅଇଠା କରିଦେଇଥିଲି ଆଉ ଫେରଉନି। ମୁଁ ଖାଇବିନି ବୋଲି ଫେରେଇଲି।
ଜରିରେ ପୁରେଇ ଦିଅ।
ତମେ
ଆଇସ୍କ୍ରିମ ଖାଇଦିଅ ଆଉ ବରକୋଳି ଖାଇଦିଅ।
ଚାଲ ସେଠୁ।
ବାଛି ଦେବେ ବୋଉ, ତମେ ଛାଡ଼େ କଟାକଟି କରି ବସିଦିଅ।
ବଢିଆ ହେଇଛି କଷି ଶାଗ। ଝୁନୁ ଆଉ ଦିଟା ରଖୁନା ଏଥିରୁ।
ଆମର କଣ ହବ? ଆମର ଆଜି ଆଇଟମ ଜୋରେ।
ତାହେଲେ ଆମେ ଆଜି ଏଠି ରହିଯିବା ଆଉ। ତାହେଲେ ଆମେ ଏଠି ରହିଯିବା ଆଜି।
ଆଉ କଣ ଭଜା ହେଇଛି?
ଝୁରା ଛୁଇଁ ଆଳୁ।
ପଣସ କଠା ତରକାରୀ ହେଇଛି। ତାହେଲେ ଆମେ ଏଠି ରହିଯିବା। ନଖିଆ ନା କଣ କରୁଛନ୍ତି ଦେଖିଦିଏ ହେଲା।
ମୋବାଇଲ ଖେଞ୍ଚୁଥିବ, ବଇଥିବ, ଆଉ କଣ କରିବ?
ପାଣି ଟିକେ ଦେଲ ପିଇବା ବାଟିଟା।
ଗିଲାସ ହେଇଛି କି ବାଲ୍ଟିରେ ପାଣି ପିଅ।
କି ବାସନା ନୂଆ ବୋଉ ଛୁଙ୍କ ହଉଛି ଆଜି। ଝୁନୁ ଜୋର ଛୁଙ୍କ କରୁଛନ୍ତି ପୁରା, ବାସିକି ମହମ। ନଖିଆନାଙ୍କର ଇଞ୍ଜିନିୟରିଂ ବୁଦ୍ଧି, ସେ କୋଉଠି କଣ ଜଏଣ୍ଟ କରିଦେବେ, ବ୍ଲୁଟୁଥ୍ ତିଆରି କରିଦେବେ ସାଙ୍ଗେ ସାଙ୍ଗେ। ହଁ, ନା ସବୁ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ରଖିଛନ୍ତି କୋଉଠି ସବୁ ତାଙ୍କର।
ମୁଁ ଥରେ ଗୋଟେ ବଢିଆ ଇଞ୍ଜିନିୟର କାମ କରିଥିଲି ଜାଣିଛ ତ? କଙ୍କଡା ଚାର୍ଜର ଦାନ୍ତ ଭାଙ୍ଗି ଯାଇଥିଲା, ଦିଟା ଭଙ୍ଗା ଦାନ୍ତରେ ଦିଟା ତାର ଯୋଡ଼ିଦେଲି, ସେ ତାର ଯୋଉ ଚାର୍ଜର ପିନ୍ ଯୋଡ଼ିକି
ଏଇଟା ନଖିଆନା କଣ ତମେ ତିଆରି କରିଛ କହିଲ, ଲୋକ ଭିଡ଼ିଓ ମାଧ୍ୟମରେ ଟିକେ ଜାଣିବେ, ଅର୍ଡର ଦେବେ। କୁହ କଣ ଜିନିଷଟା କଣ?
ସକ୍ସେସ୍ ହେଲା ପରେ ମିଶନ କେତେ।
ହଁ, ଏତିକ ଶାଗ ନାନୀଙ୍କ ଘରୁ ଆଜି ମାନୁ ନେଇଗଲାଣି, ନାନୀଙ୍କ ଘର ବାଡ଼ିରୁ। ମାନୁ ଚାଲିକି ଯିବ ନା ସେ ଗାଡ଼ିରେ ଯିବ? ଧନ୍ୟବାଦ, ଧନ୍ୟବାଦ, ଆମେ ଚାଲିଲୁ। କାହିଁ ତମେ ଆମ ଗଛ କାହିଁ ତମେ ହାଣିକି ନବ? ଗଛ ଲଗେଇଥିଲ, ପାଣି ଦେଇଥିଲ? ନୂଆ ବୋଉ, ତା ଭିତରେ ଜମା ପଶନା, ଗୋଟେ ରଣା ସାପ ଏଇଠି ଅଛି, ଏଇ ଷୋଢଙ୍ଗ ଭିତରେ ଅଛି। ଗୋଟାଏ ବାଡ଼େଇଛି, ଆଉ ଗୋଟା ରହିଛି, ବଡ ରଣା। ପଳେଇ ଆସ। ଏ ଲମ୍ବା ମାନେ 5 ଫୁଟ ଉପରେ ଲମ୍ବା। ଆମ ନଡ଼ିଆ ଗଛ ଉପରେ ତମେ ଆଖି ପକେଇଲଣି?
ତୁମର କଣ ସବୁ ତ ତମର, ଆମେ ନବା କଥା ନୁହେଁ।
ସଫା ହବ, ମାଟି ପଶିବ। ମୁଁ ଦେଖିବି ମାତା ନୂଆ କେତେ ବଳ ଅଛି, ହାଣିବ ସବୁ ଜାଳ। ଦେଖିବା ଆଉ ମାସ ପରେ ବାଡ଼ି ଟୋଟାଲ ସଫା ହବ, ମାଟି ପଶିବ। ସଫା କରିକିରି ଟ୍ରାକ୍ଟରରେ ମାଟି ପଶିବ, ଏଇ ଉଚ୍ଚା ହବ ଘର, ଏଇ ଘର ବାଟଟା ଉଚ୍ଚା ହବ। ଦେଖିବା କେତେ ମାତାଜୀ ନୂଆ ବୋଉ ଯନ୍ତ୍ରପାତି ପଜେଇକି ରଖିଛି, ହାଣିବ, ମୁଁ ଖାଲି ଟିକେ ଦେଖିବି।
ସବୁ ଗଛ, ସେ ଯେତିକି ଅନାବନା ଗଛ ସବୁ ହଣା ହବ। ମାତା ନ ଦେଖିଲେ ସେ କିଏ ଆଇଲାଣି ସେଠୁ ଚାଲିକି, ତା ବାଇଆନଟା ଦେଖ, ସେ ବାଇଆନଟା କିଏ ସେଠି?
ଆରେ ଭାଇ, ଆଜି କୋଉଠିକି ଯାଇଛୁ?
ସେଗୁଡ଼ା କଣ ନେଇ ପଳେଇ ଆସିଲାଣି? ପିତା ଶାଗ ମେଞ୍ଚେ ଆଣି।
କୁଣିଆ ଛୁଆ ଟିକେ ଚାଲିଗଲେ ଅଧିକା ଗଣ୍ଡଗୋଳ।
ବୋଉ। ତମ ନାତୁଣୀର ଡ୍ରେସ୍ ଦେଖିଲଣି?
ନାଇଁ।
ଏ ଦେଖିଦବ ନା ଆଉ। ଏବେ କାମରେ ଲାଗିଯାଅ, ଲାଗିଯାଅ, ଭାଜିଲେ ଖାଇବା। ପୁରା ଏକ ନମ୍ବର ଜିନିଷ।
ନିଶ୍ୱାସ ଚାଲୁନି ଆଉ।
ବାହାର କର ତ।
ଆଳୁ ପକେଇ ତାକୁ ରାଇ କରିଦିଅ, ପିତା ଶାଗ ରାଇ।
ଭାଜି ଭାଜି ପୁରା ପିତା କରି ତୁମ ଆଜି ଖାଉନି।
ସାଙ୍ଗେ ସାଙ୍ଗେ ଏବେ ପିତା ଶାଗ ଟିକେ ଭଜା ହବ।
ଅନ୍ତ ପିତା ହେଇଯାଇନି ତୁମର।
ବଛା ଚାଲିଲା, ବୋଉ ବି ଲାଗିଗଲେଣି। ଆଉ ମାନୁ ଏତିକ କାମ ଲଗେଇଛି ଖରା ବେଳେ ଆଉ 11ଟା ବେଳେ।
ଛଣା ହବ।
ଆଉ ଲୋକ ଖାଇ ପିଇକି, ଖରା ଦିନ ହେଇଗଲାଣି, ଲୋକ ଖାଇ ପିଇ 11ଟା ବେଳେ ଶୋଇ ପଡୁଛନ୍ତି। ଆମର 11ଟା ବେଳେ ପିତା ଶାଗ ଭଜା ହବ, ଖିଆ ହବ।
ଏ ଶାଗ ବହୁତ ବହୁତ ହେଇଛି, ଭଲ ହେଇଛି ଯେ ଶାଗ ଟିକେ ବୁଢା ହେଇ ଆସିଲାଣି।
ବଢିଆ ହେଇଛି ଶାଗଟା ନା?
ମୁଁ ମୀନା ନାନୀ କହୁଛି।
ଏ ମୁଁ ଭାବୁଛି କଷି ଶାଗ।
ନାଇଁ ନାଇଁ।
ନାଇଁ ନାଇଁ, ଇଏ
ଏ ହେଇ ହେଇ ହେଇ।
ଏ ତାଙ୍କ ବାଡି ଶାଗ, ସେଟା ସବୁ ଗଡିଆ ଶାଗ।
ହଁ, ଏଗୁଡ଼ା କଷିଆ ହେଇ ଦେଖ, ହେଇ ଦେଖିଛୁ?
ପୁପି, ଏମିତି କଣ ମାଙ୍କଡ଼ଟା ଭଳିଆ ବସିଛ?
ଖୁସି ଆଉ।
ପିତା ଶାଗ ତରକାରୀଟି ସରିଯାଇଛି ଏବେ। ବାহ, ବଢ଼ିଆ ହେଇଛି। ଆଉ ବୋଉ ବି ତାଙ୍କର ଏଠି ସବୁ ପଖାଳ ଖାଇବା ପାଇଁ ସବୁ ରେଡ଼ି କଲେଣି। ବାଇଗଣ ଆଳୁ ଚକଟା, କାକୁଡ଼ି।
କାକୁଡ଼ି ଚକଟା।
କାକୁଡ଼ି ଚକଟା। ଆପଣ କ'ଣ କହିବେ?
ମୁଁ ତରକାରୀଟା ବହୁତ ଭଲ ହେଇଛି, ମୁଁ ଖାଇନି, ଖାଇବାକୁ ମନ
ରୋଷେଇ ଯିଏ କରୁଛି ସେ ନିଆଁଟାକୁ ହାତରେ ଧରି କାଢ଼ିଦେବା କଥା। ତମେ ଚୁମୁଟାରେ କ'ଣ ଧରି କାଢୁଛ?
ସୁବିଧା, ହାତ ପୋଡ଼ିବାର ସମ୍ଭାବନା ରହିଛି। ବାବା ହବ ବାବା।
ବାବା ହେବି? ମୁଁ ଆସି ବାହା ହେଇକି ମୋ ଝିଅ ଆସି 8 ବର୍ଷ ହେଲାଣି, ଆଉ କି ବାବା ହେବି?
ମୁଁ ମାତା ହେବି, ସେ ଚେଲା ହବ।
କିଏ?
ପୁପି।
ନା ନା, ବାହାଘର ସବୁ ଝିଅ ଆସି 8 ବର୍ଷ ହେଲାଣି, ଆଉ 8 ବର୍ଷ ପରେ କି 10 ବର୍ଷ ପରେ ଝିଅର ବାହାଘର ହବ, ଆଉ କି ବାବା?
ବିବାହିତ ବିବାହିତ ବାବା, ସାଂସାରିକ ବାବା।
ପୁପି, ଆଚ୍ଛା, ଖାଇବା ମୋ ସୁନା ଝିଅ। ଉଠ ଉଠ ଉଠ। ଆମେ ଏଖା ପୁପିର ମୋର ଖାଇବୁ ସବୁ।
ମୁଁ ଖାଇଦେଇଛି ପେଟେ।
ଆଉ ଖାଇବନି?
ନା।
ନାନୀଙ୍କ ଘରେ ଖାଇଦେଇଛ? କ'ଣ ଖାଇଛ କୁହ?
ଭାତ।
ଶୀଘ୍ର ଶୀଘ୍ର କହିବ ନା, ଭାବି ଚିନ୍ତି କହିଲେ କେମିତି?
ଭାତ, ପଣସ କଠା ଡାଲମା ଆଉ ଭେଣ୍ଡି ତରକାରୀ, ଭେଣ୍ଡି ଭଜା।
ଖଟା ନଥିଲା?
ହୁଁ?
ଖଟା ନଥିଲା?
ଖଟା ଥିଲା।
ସେ ତମକୁ ଦେଇନାହାନ୍ତି ଖଟା। ତ ବର୍ତ୍ତମାନ ଆମର ଏବେ ସବୁ ଜିନିଷ ଖାଇବା ପାଇଁ ବଢ଼ା ହେଇଗଲାଣି। ଏ ଖରା ଦିନର ପୁରା ସ୍ପେଶାଲ ଜିନିଷ, ଖାଲି ବଡ଼ିଟି ନାହିଁ, ସରିଯାଇଛି। ଆଉ ବିରି ନାହିଁ ସତ।
ବଡି କୋଉଠି ଅଛି?
ମିନାନୀ ଘରେ ଅଛି।
ଆଉ ପୁରା ଖରା ଦିନ ସ୍ପେଶାଲ ଖାଇବା, ପଖାଳ, ଦହି, ପିତା ଶାଗ ତରକାରୀ, ଆମର ବାଇଗଣ ଆଳୁ ଚକଟା, କାକୁଡ଼ି।
ଆଉ ଗୋଟେ ଗିନା ଆଣେ, ଆଉ ଗୋଟେ ଗିନା ଆଣେ।
ଖାଇଦବା ଆଉ।
ଆଉ ଗୋଟେ ଗିନା ଆଣେ, ବାପା ଖାଇବ।